Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଏକ୍ଜାମ୍ ପାଇଁ 15 ଡେଜ୍ ବାକି ଥିବ ଏବଂ ଏ ଆଡ଼ମିଟ୍ କାର୍ଡ଼ ଆସିଯିବ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଇଓର ଏକ୍ଜାମ୍ ପାଇଁ, ଠିକ୍ ଅଛି। ଏବଂ ଆଜି ହେଉଛି 24 ଜୁନ୍, ଠିକ୍ ଅଛି। ଆଜିର ଡେଟ୍ ହେଉଛି 24 ଜୁନ୍ ଏବଂ ଏକ୍ଜାମ୍କୁ ଓନ୍ଲି 15 ଡେଜ୍ ବାକି ରହିଲା, ଠିକ୍ ଅଛି। ଲାଷ୍ଟ ହାଫ୍ ଏନ୍ ଆୱାର ହେଲା ମାର୍କେଟ ଗୋଟେ ଖବର ଚାଲିଛି କି ଆଡ଼ମିଟ୍ କାର୍ଡ଼ ଆସିଯାଇଛି ବୋଲି, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖୁଥିବେ ସନ୍ଧ୍ୟା 7:30 ବାଜିଛି। 7ଟା ବେଳୁ ଏଇ ହାୱା ଆରମ୍ଭ ହେଇଗଲାଣି ମାର୍କେଟରେ କି ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କ'ଣ ଏହା ସତ ନା ନାହିଁ? ଯଦି ଆପଣ ନୋଟିଫିକେସନ୍ ଆସି ଚେକ୍ କରିବେ, ତାହେଲେ ଏଠି ଦେଖିପାରିବେ, ଏଠି କୌଣସି ପ୍ରକାର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି ଆଡ଼ମିଟ୍ କାର୍ଡ଼ ଆସିଲା ବୋଲି। କିନ୍ତୁ ଯଦି ଆପଣ ମୋତେ ପଚାରିବେ ପର୍ସନାଲ୍, ତ ମୁଁ କହିବି ହଁ, ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ବହୁତ ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଲେଣି ଏବଂ ସେମାନେ ତାଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ମୋତେ ପଠାଇଛନ୍ତି, ମୁଁ ଭଲ ଭାବରେ ଦେଖିଛି। ଏବଂ କିଛି ପିଲା ଯେଉଁମାନଙ୍କୁ ମୁଁ ପର୍ସନାଲ୍ ଜାଣିଛି, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ପାଇବା କଥା, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ପାଇସାରିଛନ୍ତି। ତା ମାନେ ଏଇ ନ୍ୟୁଜ୍ଟି 100% ବର୍ତ୍ତମାନ କରେକ୍ଟ। ଏବଂ ଆଜି ମୋର ଡେଟ୍କୁ ଯଦି ଆପଣ କାଲକୁଲେଟ୍ କରିବେ, ତାହେଲେ ଏକ୍ଜାମ୍ ପାଇଁ ଏକ୍ଜାକ୍ଟଲି 15 ଡେଜ୍ ରହିଗଲା। ତେଣୁକରି ଆଡ଼ମିଟ୍ କାର୍ଡ଼ ଆଜି ଆସିଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ବହୁତ ସାରା ଭାଇମାନେ କମ୍ପ୍ଲେନ୍, ବହୁତ ସାରା ପିଲାମାନେ ମୋତେ କହୁଛନ୍ତି କି ସାର୍, ସାଇଟ୍ କ୍ରାସ୍ ହେଉଛି। ଦେଖନ୍ତୁ, ସାଇଟ୍ କ୍ରାସ୍ ହେଉଛି ଏହା କହିବା ଭୁଲ ହେବ। ସାଇଟ୍ ଟିକେ ସ୍ଲୋ ଅଛି, ପ୍ରବଳ ସ୍ଲୋ ଚାଲିଛି, ଠିକ୍ ଅଛି। ଏଠି କିଛି ପିଲାଙ୍କର କମ୍ପ୍ଲେନ୍ ହେଉଛି, ଏଠି ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ କିମ୍ବା OTP ଦେଲା ପରେ OTP ଆସିବା ପାଇଁ ବହୁତ ଟାଇମ୍ ଲାଗୁଛି କିମ୍ବା OTP ଆସିଯାଉଛି କିନ୍ତୁ ସାଇଟ୍ କ୍ଲିୟର୍ ହେଉନି। ତ ଆପଣ ଜାଣିଛନ୍ତି, OSSCର ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ରୁହେ, ଏଇଟା କିଛି ନୂଆ କଥା ନୁହେଁ। ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ ଏବଂ ଟ୍ରାଏ କରୁଥାନ୍ତୁ, ଠିକ୍ ଅଛି। ଏବେଠୁ ଏବେ ଆପଣ ହଜାର ହଜାର ପିଲା ଆଟ୍ ଏ ଟାଇମ୍ ଏଇ ସାଇଟ୍କୁ ଏଇନେ ଭିଜିଟ୍ କରୁଛନ୍ତି, ଠିକ୍ ଅଛି। ତେଣୁକରି ଏସବୁ ପ୍ରୋବ୍ଲେମ୍, ଛୋଟ ମୋଟ ପ୍ରୋବ୍ଲେମ୍ ତ ହେବ, ସେସବୁ ନେଇକି ଜମା ବି ୱରିଡ୍ ହୁଅନ୍ତୁନି। ବହୁତ ଦିନ ଅଛି, ଆରାମରେ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ନିଜ ଏକ୍ଜାମ୍ ସେଣ୍ଟର ବିଷୟରେ ଜାଣିବା ପାଇଁ ଜଲ୍ଦିରୁ ଜଲ୍ଦି ଏବଂ ଆପଣଙ୍କୁ ଆଉ ଧୈର୍ଯ୍ୟ ପାଉନି କି ଆଡ଼ମିଟ୍ କାର୍ଡ଼ ନ ଦେଖି ରହିବା ପାଇଁ, ତାହେଲେ ଆପଣ ଟ୍ରାଏ କରୁଥାନ୍ତୁ। ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଭୋର 3ଟା 4ଟା ବେଳେ ଯେତେବେଳେ ଉଠିକି ପାଠ ପଢ଼ିବା ପାଇଁ ବସୁଛନ୍ତି କିମ୍ବା 3ଟା 4ଟା ବେଳେ ଉଠୁଛନ୍ତି, ଠିକ୍ ସେତିକି ବେଳେ ଏହାକୁ ଡାଉନଲୋଡ଼୍ କରି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ସାଇଟ୍ ସ୍ମୁଥ୍ ରହିବ ଏବଂ ଇଜିଲି ଆପଣ ଡାଉନଲୋଡ଼୍ କରିପାରିବେ ନିଜ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତାହେଲେ ବିଲକୁଲ ୱରିଡ୍ ହୁଅନ୍ତୁନି। ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ଆପଣ ଆରାମରେ ନିଜ ଆଡ଼ମିଟ୍ କାର୍ଡ଼ ଆପଣ ସେଫ୍ ଅଛି, କୁଆଡ଼େ ଯାଉନି। ଯଦି ଏବେ ସାଇଟ୍ ସ୍ଲୋ ହେଉଛି, ଦେନ୍ ନୋ ପ୍ରୋବ୍ଲେମ୍, ଆପଣ ୱେଟ୍ କରିନିଅନ୍ତୁ, ପରେ ଡାଉନଲୋଡ଼୍ କରିବେ କିମ୍ବା ଲାଗି ପଡ଼ି ଡାଉନଲୋଡ଼୍ କରିନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ବି ଆସିଗଲା। ନିଜ ନିଜ ସେଣ୍ଟର ଚେକ୍ କରିନିଅନ୍ତୁ, ଜାଣିନିଅନ୍ତୁ ଆପଣ କେଉଁଠି ଏକ୍ଜାମ୍ ଦେବେ ଏବଂ ସିଲାବସ୍କୁ ଭଲ ଭାବରେ କମ୍ପ୍ଲିଟ୍ କରିନିଅନ୍ତୁ। ଏଥର ଯେମିତି ହେଲେ ଏକ୍ଜାମ୍ କ୍ଲିୟର୍ କରନ୍ତୁ, ଠିକ୍ ଅଛି। ଆପଣ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ନିଶ୍ଚିନ୍ତ ସଫଳତା ପାଆନ୍ତୁ। ତାହେଲେ ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।